ସତର ଆଧାରିତ ଏଇ ଘଟଣା ଘଟିଯାଇଥିବା ଯେସବୁ ଘଟଣା ସେ ତାଙ୍କର ପ୍ରକାଶ କଲେ ଆଉ ଆମେ ବି ଶୁଣିଲୁ। କିଛି ବର୍ଷ ପୂର୍ବରୁ ମୁଁ ବି ଆସିଥିଲି, ସେଠାରେ ବି ମୁଁ କଥା ହେଇଥିଲି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଏବେ ମୁଁ ବାହାରିଲି ଗୋଟେ ଜାଗାକୁ। ଆଉ ଆପଣଙ୍କୁ ଶୁଭ ସକାଳ ଜାଗାରେ ସନ୍ଧ୍ୟା କାହିଁକି କହିଲି ନା, ବର୍ତ୍ତମାନ ସମୟ ହେଲା 2ଟା ପାଖାପାଖି ହେଲାଣି ଆଉ ବ୍ଲଗ୍ଟା ହିଁ ସନ୍ଧ୍ୟା ଆଡ଼କୁ ଯାଉଛି, ତ ସେଥିପାଇଁ ମୁଁ ଶୁଭ ସନ୍ଧ୍ୟା ହିଁ କହିଦେଲି। ତ ଚାଲନ୍ତୁ, ମୁଁ ମୋ ସାଙ୍ଗ ସହିତ ଆଉ ଗୋଟେ ଜାଗାକୁ ଆଜି ଯାଉଛୁ ଆଉ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ଆଉ ମୁଁ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖେଇମି। ବହୁତ ବଢ଼ିଆ ଜାଗାକୁ ଯାଉଛି। देख रही है ना, वो बाबूजी भी आ गया। ତ ବାଇକ୍ରେ ତ ବସିଗଲେ ଆମେ ଦୁଇ ଜଣ। ଇଏ କାହିଁ, ସିଏ କାହିଁ? ସେପଟେ ତାକୁ ନେଇକି ଯିବା କି? ହଉ ଚାଲ, ଏବେ ଯିବା। ଆଉ ଏଠି ଆଉ କିଛି କଥା ନାହିଁ, ରାସ୍ତାରେ କିଛି କଥା ନାହିଁ। ଜାଗାରେ ଗଲା ପରେ ଆପଣଙ୍କୁ ଦେଖେଇମି ଜାଗାଟା, ମସ୍ତ ଜାଗା। ପେଟ୍ରୋଲ ପମ୍ପରେ କିଛି ପେଟ୍ରୋଲ ପକାଇଦେବା। ଏଟା ସିଲିଣ୍ଡରଟା ନା କି?
କେତେ?
ପକାଅ।
ମାର, ତିନି ମାର।
3000।
300।
ତିନି କହୁଛ।
3000 ଏଇନା ଫାଟି ଯାଇଥାନ୍ତା, ଏଟା ଫାଟି ଯାଇଥାନ୍ତା 3000।
3000 ମାରିଥାନ୍ତା ନା।
ତମର ଏଟା 1500, 2000 ଅଛି।
ଜାଣିପାରିଲେ?
କଣ ଧୁଆଧୁଇ କରିବ ନା ଖାଲି ମୋ ପାଖକୁ ଆସିଲେ?
ଆରେ ବାବା, ମନେ ରହିଲା ନା? ଜାଣିପାରିଲେ ଆମେ କିଏ?
ହଁ।
ମତେ
ଜାଣିପାରିଲେ ତ?
ଏଇ ପହଞ୍ଚିଲା ଏବେ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଗୋଟେ ବଢ଼ିଆ ଭଲ ଜାଗାକୁ ଯାଉଛି ଆଉ ସେ ଭଲ ଜାଗାଟା ହେଉଛି ଆପଣଙ୍କର ନୀଳଗିରି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯାହାକି ଶାଳବଣି କୁହନ୍ତି। ଆଉ ସେଇ ଶାଳବଣିରେ ଆସିକି ମୁଁ ପହଞ୍ଚିଛି। ଆଉ ଏଠି ବହୁତ ବଡ଼ ଗୋଟେ ଠାକୁରଙ୍କର ପ୍ରତିଭା ଲୁଚି ରହିଛି, ଯାହାକି ବିଶେଷ କରି ଓଡ଼ିଶାରେ ବହୁ ଜାଗାରେ ଜାଣିନାହାନ୍ତି। ତ ସେ ପ୍ରତିଭାକୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଏଠି ପ୍ରାୟତଃ ପ୍ରତ୍ୟେକ ବର୍ଷକୁ ଇଞ୍ଚେ ଲେଖା ଏ ପଥରଟି ବଢ଼ି ଚାଲେ। ତ ଆକୁ ସିଧାସଳଖ ଭାବେ ଆମେ ପଥର କହିବାଟା ହିଁ ଠିକ୍ ହେବନି, କାହିଁକି ନା ଇଏ ବାବା ଜଟାଧାରୀ ବାବା ମହାଦେବ ହେଲା କି। ତ ଇଏ ପ୍ରାୟ ଏବେ ଇଏ 25 ଫୁଟ ଉଚ୍ଚତା ହେଇଗଲେଣି। ତ ଚାଲ, ଏ ଏରିଆଟାକୁ ମୁଁ ବୁଲିକି ଦେଖାଉଛୁ, ଆପଣମାନେ ଦେଖିବେ। ବାବା ଜଟାଧାରୀ ଶୈବପୀଠରେ ବର୍ତ୍ତମାନ ମୁଁ ଅଛି, ଜୟନ୍ତ ବି ଅଛି। ଆଉ ଆମେ ଘରୁ ବାହାରିଲୁ, 2ଟା ବେଳକୁ ବାହାରିଲୁ। ବାହାରିଲା ପରେ କିଛି ଦିନ ପୂର୍ବରୁ ମୁଁ ଆସିଥିଲି ଏ ଜାଗାଟା। ଏଠି ରାଧାକୃଷ୍ଣଙ୍କର ବି ଗୋଟେ ମନ୍ଦିର ଥିଲା, କହିବାକୁ ଗଲେ ସେଇଟା ଏଜବେଷ୍ଟର ଥିଲା। ଆଉ ଏବେ ଅବସ୍ଥା ସଙ୍କଟପୂର୍ଣ୍ଣ ହେଇ ରହିଛି, କାହିଁକିନା ପ୍ରଶାସନ ଏଠି ଦେଖୁନାହାନ୍ତି ନା, ଯାହାକି ସେ ବର୍ତ୍ତମାନ ଖଣ୍ଡ ବିଖଣ୍ଡ ହେଇ ପଡ଼ି ରହିଛି। ତ ଏଠି ଥିଲା ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର। ତ ସେ ମନ୍ଦିରର ବର୍ତ୍ତମାନ ଅବସ୍ଥାଟା ବି ଏଇ ପ୍ରକାରର, ସବୁ ଏଜବେଷ୍ଟର ଭାଙ୍ଗି ଭୁଙ୍ଗାକି ପଡ଼ିଛି। ଆଉ ସେଠି ଏଠାରେ ପୂଜା କରୁଥିବା ବାବା ଯେ ଅଛନ୍ତି, ସିଏ ସବୁ ଏସବୁ ଜିନିଷକୁ ତାଙ୍କ ଆୟତରେ ରଖିଛନ୍ତି ଆଉ ସେ ପୂଜା ବି କରନ୍ତି ଏଠି। ଆଉ ଏ ଜାଗାର ଆପଣମାନେ ମକର ଆଉ ଶିବରାତ୍ରି ଦିନ ଆସିବେ, ବହୁତ ଭକ୍ତ ଆସିଥାନ୍ତି। ହଜାର ତ କହିପାରିବିନି, ବାବାଙ୍କ କହିବା ଅନୁସାରେ ଶହ ଶହ ଭକ୍ତ ଆସିଥାନ୍ତି ଆଉ ପୂଜା ଅର୍ଚ୍ଚନା ବହୁତ ସୁନ୍ଦର ଭାବରେ ଏଠି ହେଇଥାଏ। ତ ଏ ଶୈବପୀଠଟି ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ ଏଠିକି, ଆସିକି ବୁଲି ଯାଆନ୍ତୁ। ଠିକ୍ ଶିବରାତ୍ରି ବେଳକୁ ଆସିବେ ଆଉ ମକର ସମୟରେ ଏଠିକି ନିହାତି ଆସିବେ, ଦେଖିବେ ପ୍ରକୃତରେ ଏ ଜାଗାଟାକୁ କେମିତି ଲାଗୁଛି ଆପଣମାନଙ୍କୁ। ତ ପାଖରେ ଆଉ ଗୋଟେ ବିଦ୍ୟାଳୟ ଅଛି। ତ ମୁଁ ଦେଖିବା ପାଇଁ ଚାହୁଁଛି କି ଇଏ ହେଉଛି ବାବା ଜଟାଧାରୀଙ୍କର ଶିବଲିଙ୍ଗ, ଯାହାକି ବର୍ତ୍ତମାନ ସହିତ ସିଏ 25 ଫୁଟ ଉଚ୍ଚତା ବିଶିଷ୍ଟ ବାବାଙ୍କର ଶିବଲିଙ୍ଗ। ଆଉ ସାମ୍ନାରେ ଦେଖିପାରୁଥିବେ ପ୍ରାଥମିକ ବିଦ୍ୟାଳୟ ଗୋଟେ ଅଛି, ସେଠି ବାବା ବସିଛନ୍ତି। ଦେଖିପାରୁଥିବେ କି ସେ ବାବା ହିଁ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏବେ ମୁଁ ବାବା ଜଟାଧାରୀଙ୍କ ଶିବଲିଙ୍ଗ ପାଖାପାଖିରେ ଅଛି। ତ ଏଇଭଳି ଥିଲା ଏଠିକାର ପରିବେଶ। ତ ବାବାଙ୍କ ପାଖରେ କିଛି କଥା ବୁଝିବା।
ପରେ ଆସିଲେ ଆମେ ଦୁଇ ଜଣ ଏଇଠି, କିନ୍ତୁ ଏଇଠି ଆସିବା ପାଇଁ ଆମକୁ ସାହସ ହେଲାନି, ଏତେ ଭୟ ଲାଗିଲା। କିନ୍ତୁ ସେଇ ଟାଙ୍କି ସେ ଇଆଡ଼େ ସିଆଡ଼େ ଟର୍ଚ୍ଚ ମାରିଲେ, ଆଉ ଦେଖିପାରିଲେନି। ତାପରେ ଘରକୁ ଗଲୁ, ଘୁରିଗଲେ। ଗଲା ପରେ ମୁଁ କହିନି, ତୁମେ ଘର ପାଖରେ ରହିଥାଅ, ମୁଁ ଟିକେ ଗାଁ ଆଡ଼କୁ ଯାଉଛି ଯଦି କଥା।
ତ ଆପଣମାନେ ଦେଖିପାରୁଥିଲେ କି ବାବା ତାଙ୍କର ସତର ଆଧାରିତ ଏଇ ଘଟଣା ଘଟିଯାଇଥିବା ଯେସବୁ ଘଟଣା ସେ ତାଙ୍କର ପ୍ରକାଶ କଲେ ଆଉ ଆମେ ବି ଶୁଣିଲୁ। କିଛି ବର୍ଷ ପୂର୍ବରୁ ମୁଁ ବି ଆସିଥିଲି, ସେଠାରେ ବି ମୁଁ କଥା ହେଇଥିଲି। ତ ଆଜି ବି ଯିଏ କଥା ହେଲି, କଥା କେବେ ବି ଏପଟ ସେପଟ ନାହିଁ, ପୁରା ପୁରା ସେଥର ବି ଯାହା କହିଥିଲେ ଆଜି ବି ସେୟା କହିଛନ୍ତି। ତ ଯାହା ଭଲ ଲାଗିଲା, ଆପଣମାନେ ବି ଆସନ୍ତୁ। ଏଇଟା ନୀଳଗିରି ବ୍ଲକର
ମଇଁଷାପଟା ପଞ୍ଚାୟତ।
ଆପଣ ଟିକେ ତା ଆଡ୍ରେସଟା କହିଦିଅନ୍ତୁ, ଯିଏ ବି ଆସିବା ପାଇଁ ଚାହିଁବେ ଏ ଜାଗାକୁ ଆସିକି ବୁଲିକି ଯିବେ, ଟିକେ କୁହନ୍ତୁ ଆଡ୍ରେସଟା।
ମଇଁଷାପଟା ପଞ୍ଚାୟତ ଶାଳବଣି ଗ୍ରାମର ବାବା ଜଟାଧାରୀଙ୍କ ପୀଠ।
ଆଚ୍ଛା, ଏଠି ବିଶେଷ କରି ବାବାଙ୍କର ପୂଜା ଅର୍ଚ୍ଚନା କେଉଁ ସମୟର ପ୍ରବଳ ମାତ୍ରାର ଭିଡ଼ ହୁଏ କିମ୍ବା ଲୋକ ଆସିକି ପୂଜା କରନ୍ତି?
ଏମିତି ତ ଦୈନନ୍ଦିନ ପୂଜା ହେଉଛୁ, କିନ୍ତୁ ମକର ଦିନ ଠାକୁରଙ୍କ ବେଶୀ ପ୍ରିୟ, ତାପରେ ଜାଗର।
ଆଚ୍ଛା, ଏଇ ଦୁଇଟା ମାନେ ଆମର ଆଧ୍ୟାତ୍ମିକ ମାନେ ପୂଜା ପର୍ବାଣୀରେ ବିଶେଷ କରି ବହୁତ ଭିଡ଼ ବି ହେଇଥାଏ।
ବହୁତ ଭିଡ଼ ହୁଏ ପୂଜା ସମୟରେ।
ଆଜ୍ଞା, ତ ଦେଖିପାରିଲେ କି ଏଠି ଯେଉଁମାନେ ବି ମାନସିକ କରିକି ଯାଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂରଣ ହେଇଥାଏ। ଆଉ ବାବା ତାଙ୍କର କହିଲେ ମାନେ କେମିତି ଭାବରେ ଏ ଜାଗାଟା ଥିଲା ଆଉ ଆଜି କେମିତି ହେଇଛି। ତ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଜାଗାଟା, ମାନେ ବାବା କହିଲେ ଯେ ପୁରା ପଥର ପାହାଡ଼ିଆ ଜାଗା, ପାହାଡ଼ିଆ କଡ଼ରେ ବାବାଙ୍କର ବାବା ଜଟାଧାରୀଙ୍କର ଆବିର୍ଭାବ ହେଇଛି। ତ ଏ ଜାଗା ପୁରା ଖାଲ ଥିଲା, ନଟା ଥିଲା, ପଥର ଥିଲା।
ବାବାଙ୍କର ଆଦେଶ ହେବା ହେତୁ ଏ ଜାଗା ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସଜେଇ ହେଇ ରହିଛି। ବାବାଙ୍କ ସହିତ କଥାବାର୍ତ୍ତା ହେଲି, ବହୁତ ସୁନ୍ଦର ଲାଗିଲା। ତ ସନ୍ଧ୍ୟା ବି ହେଲାଣି।
ଆଉ ଏଠି ପାଣି ପାଇଁ ସୁବିଧା ନାହିଁ।
ଆଚ୍ଛା, ଆଗଥର ଆସିଥିଲୁ, କେବଳ କରେଣ୍ଟ ନଥିଲା, ଏବେ କରେଣ୍ଟ ବି ହେଇଯାଇଛି, କେବଳ ଟିକେ ପାଣି ସମସ୍ୟା ରହିଛି। ଏସବୁ ଜିନିଷକୁ ଟିକେ ଯଦି ଧ୍ୟାନ ଦିଅନ୍ତେ ପ୍ରଶାସନ, ତ ଏ ଜାଗା ଆଉ ଟିକେ ଉନ୍ନତିକରଣ ହୁଅନ୍ତା। ଆଉ କିଛି କହିବେ ବାବା? ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ହଁ, ସେ ପ୍ରଶାସନ ମାନେ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ଏଇଟା ଆଉ ଟିକେ ଉଜ୍ଜଳ ହୁଅନ୍ତା।
ଠିକ୍ ଅଛି। ତ ସାଙ୍ଗମାନେ ଦେଖିଲେ କି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏ କଥାଟା ଆଉ ଆର ଦୃଶ୍ୟ ପ୍ରଶାସନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ଏଣ୍ଡିଙ୍ଗ କଲି। ଜୟ ବାବା ଜଟାଧାରୀ। ତ ଏବେ ଆସ୍ତେ ଆସ୍ତେ ସନ୍ଧ୍ୟା ହେବାକୁ ଲାଗିଛି। ବାବାଙ୍କ ପୀଠରେ ମୁଁ ଅଛି, ଆଉ ଏଠି ତାଙ୍କର ଯିଏ ସେବା କରନ୍ତି ବାବା, ତାଙ୍କ ସହିତ କଥା ହେଲି, ତ ସେ ସବୁ ଦେଖିଲେ। ଆଉ ଏବେ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ବାବା ଜଟାଧାରୀଙ୍କର ଶୈବ ପୀଠକୁ, ଆପଣମାନେ ଆଉ ଟିକେ ଦେଖି ନିଅନ୍ତୁ। ପରା ଦେଖିପାରୁଛ କି ଭାଇ, ଏଇଟା ଗୋଟେ ହେଲା ପାହାଡ଼କୁ କାଟିକି ପୁରା ଗଭୀର ଖାଲ କରାଯାଇଛି। ତ ଆଗରୁ ଏଠି ପାହାଡ଼ ପଥର କାଟିକି ବି ନେଉଥିଲେ। ତ ଟିକେ ଜଷ୍ଟ ମୁଁ ଭିତରକୁ ପଳେଇ ଆସିନି, କାହିଁକି ନା ଏଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାଙ୍କର ପରମ୍ପରା ଅଛି, କାଳୀ ପୂଜା ସମୟର ଗାଈ ପୂଜା କରନ୍ତି। ଆଉ ବହୁତ ଜୋର ଭିଡ଼ ବି ହେଇଛି। ସେ ଭିତରକୁ ଯଦି ମୁଁ ଚାନ୍ସ ପାଇଲି ପଶିବି, ନହେଲେ ଆପଣଙ୍କୁ ରାସ୍ତା କଡ଼ରେ ଦେଖେଇ ଦେଇକି ପଳେଇବି। ତ ସନ୍ଧ୍ୟା ବି ହେଇଗଲାନି, ଆଉ ଲେଟ୍ କରିବାନି।
ଆସନ୍ତା ବର୍ଷକୁ ସେ ଗଞ୍ଜା ଗୋଟେ ଦେବ ଆଉ।
ଓହୋ, ଏଠି ଯିଏ ମାନସିକ କରିଥିବ?
ମାନୁଛୁ ନୁହେଁ।
ଆଉ
ଯାହା ଗୁରୁ ସେଇଠି ପୂଜା ହେଇଥିବ।
ହଁ, ସିଏ
ଖାଇଲା ଯଦି ତାଙ୍କର ଆସନ୍ତା ବର୍ଷକୁ ଗଞ୍ଜା ଗୋଟେ ଦେବ।
ଓହୋ, ତ ଏଇଠି ଗୋଟେ ଭାଇଙ୍କୁ ପଚାରିକି ଦେଖିଲି କି ଏଇଠି ପୂଜାଟା ଆକ୍ଚୁଆଲି ମୁଁ ଜାଣିନଥିଲି, ପୂଜାଟା ନାଁ ହେଉଛି ଗୋଠ ପୂଜା, ମାନେ ଗାଈମାନଙ୍କୁ ପୂଜା କରାଯାଉଛି ଏଠି। ଆଉ ଯିଏ ଏଠି ପୂଜା କରିଥିବ, ନେକ୍ସଟ ବର୍ଷ ସିଏ କୁକୁଡ଼ା ଗଞ୍ଜା ଗୋଟେ ଦେବ, ଏଇଆ ତ?
ହଁ।
ଆଚ୍ଛା, ହଉ, ଯଦି ଚାନ୍ସ ପାଇବା ଭିତରକୁ ଟିକେ ଯିବା। ଅନ୍ଧାର ହେଲାଣି ତ ଦେଖା ବି ଯାଉନି। ଯଦି ବି ଚାନ୍ସ ମିଳେ ତାହେଲେ ଭିତରେ ଟିକେ ବୁଲେଇକି ପଳେଇବା।